Good morning everyone, ମୁଁ ଟିକଚାନ୍ଦ, ମୋ ଟିକଚାନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ଯାହା ନ୍ୟୁଜ୍ ଜାଣିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ନେଇ ଆସିବି ନୂଆ ନୂଆ ଅପଡ଼େଟ୍, ତାହା ଆପଣମାନେ ଖବର ପାଇପାରିବେ। ଏ ହେଉଛି ମେ ମାସ 18 ତାରିଖ, ଯାହାକି ଆଜି ଦଶମର ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ଘୋଷଣା ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ 2023 ମାଟ୍ରିକ ଦଶମ ମାଧ୍ୟମିକ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ମେ 18 ତାରିଖ ଦିନ 10ଟାରେ ପ୍ରକାଶ ପାଇବ ବୋଲି ବୋର୍ଡ଼ ସଭାପତି। SMS ଜରିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। ଦିନ 12ଟା ସୁଦ୍ଧା ୱେବସାଇଟ୍ SMS ଜରିଆରେ ପରୀକ୍ଷା ଫଳ ଦେଖିପାରିବେ। ଆସନ୍ତାକାଲି କଟକ ଓ ପୁରୀ ରେଳ ଷ୍ଟେସନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୟଙ୍କର ରେଳ ଷ୍ଟେସନ ଉଦ୍ଘାଟନ କରିବା ଯୋଜନା କରାଯାଇଛି। ରୁ ପୁରୀ ଏବଂ କଟକ ମାନଙ୍କରେ ଗତିମାନ କରିବ ବୋଲି ଜଣାପଡ଼ିଛି। ନୟାଗଡ଼ଠାରେ ଭାରସାମ୍ୟ ହରାଇ ଘାଟିରେ 15 ଫୁଟ ତଳକୁ ଖସିଲା ଅଟୋ। ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଗଜପତି ଜିଲ୍ଲା ନୟାଗଡ଼ ବ୍ଲକ କୁରୁଣ୍ଡା ନିକଟବର୍ତ୍ତୀ କାଣ୍ଡାମା ଘାଟିରେ ଘଟିଛି ଏହି ଦୁର୍ଘଟଣା। ଅଟୋଟି ପ୍ରାୟ 15 ଫୁଟ ତଳକୁ ଖସିପଡ଼ିଛି। ସୂଚନା ଅନୁପାତ ଅଟୋଟି ଟେଙ୍ଗ୍ରାଗୁଡ଼ାଠାରୁ 10ରୁ 12 ଜଣ ଯାତ୍ରୀଙ୍କୁ ନେଇ ନୟାଗଡ଼ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘାଟି ତଳକୁ ଖସିପଡ଼ିଛି ଅଟୋ। ସୂଚନା ଅନୁସାରେ, ଯାହାକି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କ ଘରେ ଲୁଚିଛନ୍ତି 40ରୁ 30 ଜଣ ମାଓବାଦୀ। ଉଦୟ ସୂଚନା ଆଧାରରେ ଅଞ୍ଚଳକୁ ଘେରିଲେ ପୋଲିସ। ପଞ୍ଜାବ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଘରେ 30ରୁ 40 ଆତଙ୍କବାଦୀଙ୍କୁ ଲୁଚାଇଥିବା କହିଛନ୍ତି ଇମ୍ରାନ। ଆସନ୍ତା 2ରୁ 3 ଦିନ କାଳବୈଶାଖୀ ରହିବ ବୋଲି ସୂଚନା ମିଳିଛି। ଗତ କିଛି ଦିନ ହେବ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆଗାମୀ 20 ତାରିଖ ଯାଏଁ ପାଗ ଏହିଭଳି ଲାଗି ରହିବ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଶୁଷ୍କ ବାୟୁ ପ୍ରଭାବରେ ତାତି ଅନୁଭବ ହେବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ କିମ୍ବା ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିଭଳି ସୂଚନା ମିଳିଛି। ଖରା ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଦିନ 12ଟାରୁ 3ଟା ଯାଏଁ ଘରୁ ବାହାରିବାକୁ ମନା କରାଯାଇଛି। ତେବେ ଉପକୂଳ ଜିଲ୍ଲାରେ ଆଗାମୀ 3 ଦିନ ଯାଏଁ କାଳବୈଶାଖୀ ବର୍ଷା ହେବା ନେଇ ବିଭାଗ ପକ୍ଷରୁ କୁହାଯାଇଛି। ଗତ ସନ୍ଧ୍ୟାରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିବା। ବଢ଼ିପାରେ କରୋନା। 2-3 ଦିନ ହ୍ରାସ ପରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 1000 ପରେ ଦୈନିକ ସଂକ୍ରମଣ ମାମଲା। ଯାହାକି 2-3 ବର୍ଷ ତଳର କଥା। ବର୍ଷ ପରେ ପୁଣି ଆଉ ଏକ ରୋଗ, ମହାମାରୀ ରୋଗ। କିଛି ଦିନ ପରେ କରୋନା ସଂକ୍ରମଣରେ ଅଭୂତପୂର୍ବ ବୃଦ୍ଧି ପରେ ଏଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। 2 ଦିନ ଧରି କରୋନା ମାମଲା 500 ପାଖାପାଖି ଥିବାବେଳେ ବର୍ତ୍ତମାନ ପୁଣି 1000 ପାର ହୋଇଯାଇଛି। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି, କରୋନା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥା।